ଜର୍ମାନୀର ଫ୍ରାଙ୍କଫର୍ଟ ସହରରେ ଆୟୋଜିତ ବିଶ୍ୱର ଅନ୍ୟତମ ପ୍ରସିଦ୍ଧ ପୁସ୍ତକ ମେଳା ଆୟୋଜିତ ହୋଇଯାଇଛି। ଏଥିରେ ପୃଥିବୀର ବିଭିନ୍ନ ଦେଶରୁ ପ୍ରଖ୍ୟାତ ପ୍ରକାଶନ ସଂସ୍ଥାମାନ ଅଂଶଗ୍ରହଣ କରି ସେମାନଙ୍କ କୃତି ପ୍ରଦର୍ଶନ କରିବାର ସୁଯୋଗ ପାଇଛନ୍ତି। ସାହିତ୍ୟ ଓ ସଂସ୍କୃତିର ଏହା ଏକ ଅନନ୍ୟ ସମନ୍ୱୟ। ଏଥିରେ ଦେଶ ଦେଶମାନଙ୍କ ମଧ୍ୟରେ ଆପୋଷ ଆଲୋଚନା ସହିତ ଭାଷାଗତ ତଥା ସାଂସ୍କୃତିକ ସମନ୍ୱୟର ଭାବ ବିନିମୟ ଓ ବିକାଶ ସମ୍ପର୍କରେ ପଦକ୍ଷେପ ନିଆଯାଏ। ଏହି ପ୍ରଦର୍ଶନୀରେ ଭାରତରୁ କତିପୟ ପ୍ରକାଶନୀ ସଂସ୍ଥା ସହିତ ଓଡ଼ିଶାର ଏକମାତ୍ର ପ୍ରକାଶକ ବି କେ ପବ୍ଲିକେସନ ପ୍ରାଇଭେଟ ଲିମିଟେଡ୍ ପ୍ରଥମ ଥର ପାଇଁ ଅଂଶଗ୍ରହଣ କରିଛନ୍ତି। ଏଥିରେ ଏହି ପ୍ରକାଶନୀର 300ରୁ ଉର୍ଦ୍ଧ୍ୱ ଇଂରାଜୀ ଓ ଓଡ଼ିଆ ଭାଷାର ଉଚ୍ଚକୋଟୀର ପୁସ୍ତକ ପ୍ରଦର୍ଶିତ ହୋଇଛି। ସେଥିମଧ୍ୟରୁ ଇଂରାଜୀ ଭାଷାର ଉଚ୍ଚାଙ୍ଗ ରଚନା ସହିତ ଓଡ଼ିଆ ଲେଖକମାନଙ୍କର ଉନ୍ନତମାନର ପୁସ୍ତକମାନ ମଧ୍ୟ ସ୍ଥାନିତ ହୋଇଛି। ଏହା ନିଶ୍ଚିତ ଭାବେ ଓଡ଼ିଶା ପାଇଁ ଗର୍ବ ଓ ଗୌରବର ବିଷୟ। ଏହି ଷ୍ଟଲକୁ ନ୍ୟାସନାଲ ବୁକ୍ ଟ୍ରଷ୍ଟ ଅଧ୍ୟକ୍ଷ ଉଦ୍ଘାଟନ କରିଥିଲେ। ବିକେ ପବ୍ଲିକେସନର ଅଧ୍ୟକ୍ଷ ବିଜୟ ମହାପାତ୍ରଙ୍କ ଉପସ୍ଥିତିରେ ଉଦ୍ଘାଟିତ ହୋଇଥିବା ଏହି ଷ୍ଟଲରେ ତାଙ୍କ ଦ୍ୱାରା ପ୍ରକାଶିତ ପ୍ରାୟ 700ଟି ଇଂରାଜୀ ଓ ଓଡ଼ିଆ ପୁସ୍ତକ ସ୍ଥାନ ପାଇଛି।
ଏଇଟା ଗୋଟେ ଗର୍ବର କଥା ଯେ ଓଡ଼ିଶାର ଜଣେ ପବ୍ଲିସର ୱାର୍ଲଡର biggest book fair, Frankfurt Book Fair participate କରିଛି ଆଜ୍ ଆନ୍ ଏକ୍ଜିବିଟର। ହଁ, ନିଶ୍ଚିତ ଭାବରେ, କାରଣ this is a purely B2B concept. ଏଠି ଆପଣଙ୍କର ବହି କିଛି ସେଲ୍ ହେବନି କି ଆପଣଙ୍କର ବହି ଆମେ ଯାହା ଆଣିଛୁ ଏଇଟା ବିକିବା ପାଇଁ ନୁହେଁ। This is B2B in the sense ଆପଣଙ୍କର varieties of publishers, book sellers, then authors ମାନେ ଥ୍ରୁ ଆଉଟ୍ ଦ ୱାର୍ଲଡ ଏଠିକି ଆସନ୍ତି। ସେମାନେ ସେମାନଙ୍କର ଅଥର୍ସ, ପବ୍ଲିସର୍ସ ଭିତରେ ଇଣ୍ଟରାକ୍ସନ୍ ହୁଏ। ବୁକ୍ ସେଲର୍ସ ମାନେ all over the world book sellers ମାନେ ଆସନ୍ତି। ସେମାନେ ତାଙ୍କର ବୁକ୍ସ ସେଲ୍ କରିବା ପାଇଁ ଯେଉଁ ସବୁ ପବ୍ଲିସର୍ସ ମାନଙ୍କ ସାଙ୍ଗରେ କଣ୍ଟାକ୍ଟ କରନ୍ତି। ତ ସେଇଠି ଗୋଟେ ଆମକୁ ଏକ୍ସପ୍ଲୋର ମିଳେ ଭଲ ଭାବରେ, ସୁନ୍ଦର ଭାବରେ। ଅଲ୍ ଓଭର the world ଆପଣଙ୍କୁ ଗୋଟେ ପ୍ଲାଟଫର୍ମ ମିଳେ ବହି ଏଠି ସେଲ୍ କରିବା ପାଇଁ। ତ that's why participating. କାରଣ ଏଠି ଓଡ଼ିଆ ଯେଉଁମାନେ ଅଛନ୍ତି, ସେମାନେ ଆସିକି ଏଠି ବହି କିଣିବା ପାଇଁ ଏଠିକି ଆସନ୍ତି ନାହିଁ। ଏଠି ଆପଣଙ୍କର କ'ଣ ହୁଏ, ଆପଣଙ୍କର ବହି ଆମେ ଡିସପ୍ଲେ କରୁଛୁ, କିନ୍ତୁ ଯେହେତୁ ଆମେ ଓଡ଼ିଆ, ଆମର କଲଚର, ଆମର ଟ୍ରାଡିସନ୍ ଉପରେ ଆମେ କିଛି ବହି ଏଠିକି ନେଇକି ଆସିଛୁ, just for display, not for sale. ହଁ, ରାଇଟ୍, ଓକେ, thank you.
ମାତ୍ର ମାସେ ପୂର୍ବରୁ ଶ୍ରୀଲଙ୍କାର କଲମ୍ବୋ ପୁସ୍ତକ ମେଳାରେ ମଧ୍ୟ ଭାଗ ନେଇ ବିକେ ପବ୍ଲିକେସନ ଏକ ବିଶ୍ୱସ୍ତରୀୟ ପ୍ରକାଶନୀ ସଂସ୍ଥା ଭାବେ ନିଜର ପ୍ରତିଷ୍ଠା ଜାହିର କରିଛି। ଭୁବନେଶ୍ୱରରୁ ଆଦର୍ଶ ରାଉତଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।